ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗରିବ ସେନା ସଂଗଠନ ତରଫରୁ ନୂଆପଡ଼ା ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବି ସହ କୃଷକ ଓ ଦାଦନ ସମସ୍ୟା ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ନୂଆପଡ଼ା ଜିଲ୍ଲାର ଗରିବ ସେନା ସଂଗଠନ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି ନେଇ ଘେରାଉ କରିଥିଲେ। ଉକ୍ତ ସଭାର ସଭାପତି ଶ୍ରୀଯୁକ୍ତ ରବି ମଙ୍ଗରାଜଙ୍କ ନେତୃତ୍ୱରେ ଶହ ଶହ ଚାଷୀ, ଯୁବକ, ସାମାଜିକ କର୍ମୀମାନେ ଯୋଗଦାନ କରି ଜିଲ୍ଲାର କୃଷି, ଦାଦନ ଶ୍ରମିକ, ଶ୍ରମ ଓ ବେରୋଜଗାର ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଅପାରଗତା ଓ ମରୁଡ଼ି ସମସ୍ୟା ଜଣାଇଥିଲେ। ନୂଆପଡ଼ା ଏକ ସ୍ୱଳ୍ପ ବୃଷ୍ଟିପାତ ଜିଲ୍ଲା। ଏହି ଜିଲ୍ଲାରେ ଏବର୍ଷ ଆବଶ୍ୟକତା ଠାରୁ କମ୍ ବର୍ଷା ହୋଇଛି। ତେଣୁ ଚାଷୀମାନଙ୍କ ସମସ୍ୟା ଓ ଦାଦନମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଗରିବ ସେନା ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ନବୀନ ପଟ୍ଟନାୟକଙ୍କର ଅଧିକାରୀମାନେ ଲୁଣ୍ଠନ କରୁଛନ୍ତି। ଚାଷୀ ଯେଉଁ ଅବସ୍ଥାରେ ଅଛି, ଆହୁରି ଖରାପ ଅବସ୍ଥାକୁ ଯାଉଛି। ଆଜି ତାର ପ୍ରତିବାଦରେ ଚାଷୀ ଏବଂ ଶ୍ରମିକ ଯୁବକମାନଙ୍କର ଅଧିକାର ପାଇଁ ଆଜି ଆମେ ଏକତ୍ରିତ ହେଇକରି ଏ ଆନ୍ଦୋଳନକୁ ଆସିଛୁ। ଆସନ୍ତା ଦିନରେ ଯଦି ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର ମରୁଡ଼ି ପ୍ୟାକେଜ ଘୋଷଣା ନ କରନ୍ତି, ଚାଷୀ ଏବଂ ଶ୍ରମିକମାନଙ୍କୁ ଟଙ୍କା ପ୍ରଦାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏକ ବ୍ୟାପକ ଆନ୍ଦୋଳନ ହେବ। ଆସନ୍ତା ଦିନରେ ଗରିବ ସେନା ଗାଁରୁ ପଲ୍ଲୀ ଯାଏ ଏବଂ ଭୁବନେଶ୍ୱର ଯାଏ ଜୋରଦାର ଆନ୍ଦୋଳନ କରିବ।
ଦାଦନ ଶ୍ରମିକଙ୍କ ପ୍ରତି ଟିକେ ଧ୍ୟାନ ଦିଆଯାଉ। ଆମ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଇକି ବହୁତ ହଇରାଣ ପଡୁଛେ ଏବଂ ସେମାନେ ଯେଉଁ ପାଉଣା ପାଇବା କଥା ସେ ପାଉଣା ନାଇଁ ପାଇବାର। ଏନ୍ଆର୍ଇଜି କାମରେ ଘୋଟାଲା ହଉଛେ, ଓଏଲ୍ଏମ୍ରେ ଘୋଟାଲା ହଉଛେ, ଚାଷୀରେ ଘୋଟାଲା ହଉଛେ, ସାରରେ ଘୋଟାଲା ହଉଛେ। ନୂଆପଡ଼ା ଜିଲ୍ଲାକୁ ଏତିକି ଅଣଦେଖା ନାଇଁ କରୁ ସରକାର, କାହିଁକି ନା ନୂଆପଡ଼ା ଜିଲ୍ଲା ମାନେ ପଛ ଅଞ୍ଚଳରେ। ସେଥିପାଇଁ ସରକାର ମୋର ଗୁହାରିଆ, ଆମେ ଯେତେ ଆମେ ଦାବି ଦେଇଛୁ ସେ ଦାବିଟା ଜଲ୍ଦି ଜଲ୍ଦି ପୂରଣ ହଉ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ସେଥିପାଇଁ ପ୍ରଶାସନ ଦାୟୀ।
ଦେଇଛନ୍ ବିଭିନ୍ନ ଦାବି ନେଇକି।
ଆମେ ଗରିବ ସେନାଙ୍କ ତରଫରୁ ଯେଉଁ ଦାବିପତ୍ର ଦେଇଛନ୍ତି ମରୁଡ଼ି ପରିସ୍ଥିତି ନେଇକି, ସେଟା ଆମେ ଗ୍ରହଣ କରିଛୁ। ଆମର ଇଏ ଦିଗରେ ଜିଲ୍ଲାର ବିଭିନ୍ନ ଅଫିସରମାନେ କର୍ମରତ ଅଛନ୍ତି, ସେ ସବୁ ପରିଦର୍ଶନ କରିକି ଦେଖୁଛନ୍ତି। ଆମର ମତାମତ ସହିତ ଏ ସରକାରଙ୍କୁ ଗ୍ରହଣ କରାଯିବ।
ଚନ୍ଦ୍ରମଟାରୀ ବାଘମୁଣ୍ଡା ଆଉ ନୂଆପଡ଼ା ଜିଲ୍ଲାକେ ବହୁତ ଜଲ୍ଦି ମରୁଡ଼ି ଘୋଷଣା କରାଯାଉ। ସବୁ ଧାନ ମାନେ ମରିଗଲାନ, ଆରୁ ପାଏନ୍ ଆଇଲା ବି ଚାଷ ନେଇ ହେଇପାରେ, ସବୁ ଧାନ ପୋଡ଼ି ଯାଇଛେ। ଆରୁ ଜଲ୍ଦି ମରୁଡ଼ି ଘୋଷଣା କରାଯାଉ ବୋଲିକରି ଆପଣମାନଙ୍କୁ ନିବେଦନ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଭାଗ୍ୟବନ୍ତ ଶବରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।